ଏବେ ଦିନକୁ ଦିନ ବେକାରୀ ସମସ୍ୟା ସମଗ୍ର ଭାରତରେ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଖାସ୍ କରି କରୋନା ଲହରୀ ପରେ ଏହି ସମସ୍ୟା ଅଧିକ ମୁଣ୍ଡ ଟେକିବାରେ ଲାଗିଛି। ଆଜିକାଲି ଯୋଗ୍ୟତା ଥିଲେ ମଧ୍ୟ ଆଶାନୁରୂପ ଚାକିରି ନ ମିଳିବାରୁ ଯୁବପିଢ଼ିମାନଙ୍କ ମଧ୍ୟରେ ମାନସିକ ଅବସାଦ ଦେଖିବାକୁ ମିଳୁଛି। ତେବେ ଏହି ସମସ୍ୟାର ଏକ ନିଆରା ସମାଧାନ ଆଣିଛନ୍ତି ମୁମ୍ବାଇର ଜଣେ ଯୁବକ ଉଦୟ ପାୱାର। ମାତ୍ର ୧ ଟଙ୍କା ଦିଅନ୍ତୁ ଏବଂ ଚାକିରିଟିଏ ପାଆନ୍ତୁ। ସେ ଏହା ପାଇଁ ଏକ ଆପ୍ଲିକେସନ୍ ମଧ୍ୟ ଲଞ୍ଚ କରିଛନ୍ତି, ଯାହାର ନାମ ହେଉଛି ଟିଙ୍ଗଟଙ୍ଗ ଆପ୍ ଏକ କାମ ନେକ୍। ତାଙ୍କର କହିବା କଥା ହେଉଛି, ଏହି ଆପ୍ ମାଧ୍ୟମରେ ଏସିଆର ସବୁଠୁ ବଡ଼ ବସ୍ତି ଭାବେ ଜଣାଶୁଣା ଝୁଗି ବସ୍ତିର କମ୍ ଶିକ୍ଷିତ ଲୋକମାନଙ୍କୁ କାମ ପାଇବାର ସୁଯୋଗ ମିଳିବ। ଯଦି କେହି ଚାକିରି ପାଇବାକୁ ଚାହୁଁଛନ୍ତି, ତେବେ ଏହି ଆପ୍ଲିକେସନ୍ ସାହାଯ୍ୟରେ କରିପାରିବେ। ଏହି ଆପ୍ରେ ଟଙ୍କାଟିଏ ଜମା କଲେ ଆଖପାଖରେ ଥିବା କ୍ଲିନିକ୍, ପ୍ଲମ୍ବର, ଇଲେକ୍ଟ୍ରିସିଆନ୍, ଓକିଲ ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ କାମ ପାଇଁ ସୂଚନା ମିଳିବ। ଫଳରେ ନିଜ ଯୋଗ୍ୟତା ଅନୁସାରେ ସେମାନେ ଚାକିରି ପାଇଁ ଠିକଣା ସ୍ଥାନରେ ପହଞ୍ଚି ପାରିବେ। ଉଦୟଙ୍କ ଏପରି ଏକ ନିଆରା ପ୍ରୟାସ ପାଇଁ ସମସ୍ତ ମହଲରୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ତେବେ ଆପଣଙ୍କୁ ଉଦୟଙ୍କର ଏହି ପ୍ରୟାସ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ନିଜର ମତ ରଖିବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।